ପ୍ରଧାନମନ୍ତ୍ରୀଙ୍କର ଘୋଷଣାର 24 ଘଣ୍ଟା ପୂର୍ବରୁ ରାଜ୍ୟକୁ ମିଳିଲା ଅମ୍ପନ ସହାୟତା। କେନ୍ଦ୍ର ଗୃହ ମନ୍ତ୍ରାଳୟ 500 କୋଟି ଟଙ୍କା ମଞ୍ଜୁର କରିଥିବା ନେଇ ଏସ୍ଆରସିଙ୍କ ଟ୍ୱିଟ୍। ତୁରନ୍ତ ଅଗ୍ରିମ ସହାୟତା ଯୋଗାଇ ଦେଇଥିବାରୁ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ। ଆସନ୍ତାକାଲିଠାରୁ ରାଜ୍ୟରେ ଅନଲାଇନରେ ମଦ ବିକ୍ରି ଲାଗି ଅନୁମତି। ଉଭୟ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଏବଂ ଠିପି ଖୋଲା ମଦ ଦୋକାନ ଦେଇପାରିବେ ହୋମ୍ ଡେଲିଭରି। ଲାଗୁ ହେବ 50% କୋଭିଡ ଫି। ଦୁଷ୍କର୍ମ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ଲ୍ୟାଣ୍ଡମାର୍କ ଜଜମେଣ୍ଟ। ଦୁଷ୍କର୍ମ ଅପରାଧ ଶ୍ରେଣୀଭୁକ୍ତ ହେବନି ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଜାମିନ ଆବେଦନର ଶୁଣାଣି ବେଳେ ରାୟ ଦେଲେ ହାଇକୋର୍ଟ। ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଲେ 400ରୁ ଅଧିକ ପ୍ରବାସୀ। ଆନ୍ଧ୍ରପ୍ରଦେଶରୁ ଭଦ୍ରକ ଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ରୁ ଓହ୍ଲାଇଲେ। ଚିଲିକା ଷ୍ଟେସନରେ ଅଟକାଇ ପ୍ରଶାସନକୁ ଖବର ଦେଲା ଜିଆର୍ପି। ଭଦ୍ରକ ରାମପୁର ଅଞ୍ଚଳରେ ସାବିତ୍ରୀ ଓଷା ଭୋଗ ଖାଇ ଅସୁସ୍ଥ। ରାତିରେ ଝାଡ଼ାବାନ୍ତି ପରେ ହସ୍ପିଟାଲରେ ଭର୍ତ୍ତି। ଖବର ପାଇ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ରାଜ୍ୟରେ ସୁସ୍ଥ ହେଲେ ଆଉ 62 କରୋନା ଆକ୍ରାନ୍ତ। ଗଞ୍ଜାମର 41, ବାଲେଶ୍ୱରର 15, ରାଉରକେଲାର 2 ସୁସ୍ଥ। ସେପଟେ ଆଜି 80 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଜିଲ୍ଲା ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି। 172 ଗରାବଡୁ ସେବକଙ୍କର କରୋନା ଟେଷ୍ଟ ନେଇ ଶ୍ରୀମନ୍ଦିର ପ୍ରଶାସନ ମିଟିଂରେ ନିଷ୍ପତ୍ତି। 3 ତାରିଖ ଭିତରେ ରିପୋର୍ଟ ମିଳିବା ପରେ 5ରେ ସ୍ନାନ ନୀତି ପାଇଁ ମିଳିବ ଅନୁମତି।